ସେ ଜଣେ ଆମର ଉପଦେଷ୍ଟା, ଯାହାଙ୍କର ଦିଗ୍ଦର୍ଶନରେ ଗଣେଶ ଭଜନ ସଂଘ ଅନେକ ବର୍ଷ ଧରି ତାର ବିଜୟ ଯାତ୍ରା ଜାରି ରଖିଛି। ଅତି ସୁନ୍ଦର ପରିବେଶ। ସିଏ ଯୋଉଠି ଥାଉନା କାହିଁକି, ଭଜନ କାର୍ଯ୍ୟକ୍ରମ ଚାଲିଛି, ଆମର ଚାଲିଛି, ମାନେ ସିଏ ଯେତେ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ, ଯେତେ ଡ୍ୟୁଟିରେ ହାଲିଆ ହେଇକି ଘରକୁ ଫେରିଥିଲେ ମଧ୍ୟ, ସେ ଜଣେ ଇଞ୍ଜିନିୟର, ପେଶାରେ ଜଣେ ଇଞ୍ଜିନିୟର, ତଥାପି ସିଏ ଦୌଡ଼ି ଆସନ୍ତି ଆମେ କେମିତି ପ୍ରୋଗ୍ରାମ କରୁଛୁ ଦେଖିବା ପାଇଁ। ଏବଂ ପ୍ରୋଗ୍ରାମ ସରିଲା ପରେ ସମସ୍ତଙ୍କୁ ଗୋଟେ କ୍ଲାସ୍ କରନ୍ତି, କାହାର କ'ଣ ଭୁଲ ରହିଲା। ସେଥିପାଇଁ ଆମେ ତାଙ୍କୁ ମାର୍ଗଦର୍ଶକ ଭାବରେ ଗ୍ରହଣ କରିନେଇଛୁ। ବୟସରେ ସିଏ ଛୋଟ ହେଲେ ମଧ୍ୟ, କିନ୍ତୁ ମୁଁ ମଧ୍ୟ ବେଳେ ତାଙ୍କ କଥା ମାନେ, କାରଣ ସିଏ ଯାହା କହନ୍ତି ଠିକ୍ କହନ୍ତି। ଏମିତି ଜଣେ ଉପଦେଷ୍ଟା ପାଇ ଗଣେଶ ଭଜନ ସଂଘ ଆଜି ବହୁତ ଆଗକୁ ଯାଇପାରିଛି। ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶୁଭୁରେ ଶୁଭୁ ହୋଳା ହୋଳି, ତା ସଙ୍ଗେ ଶୁଭୁ କରତାଳି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଯାହା ହଉ, ବହୁତ ଆଜିର ଖୁସିର ଦିବସରେ ରାମ ଆସିଛନ୍ତି ଏବଂ ଆହା ବଡ଼ି ଆଉ ଏହା ବଡ଼ି ଠାରୁ ଆଉ ବଡ଼ ଖୁସି ଆଉ କ'ଣ ଅଛି ଆମ ପାଇଁ? ଆଉ ଅଛି କ'ଣ? ହରେ କୃଷ୍ଣ। ଯୋଉଠି ରାଜା ଅଛନ୍ତି, ରାଜା ଯଦି ହେଇଥିବେ ଭଗବାନ, ପ୍ରଜାମାନଙ୍କର ଦୁଃଖ କୁଆଡ଼େ ଉଡ଼ି ପଳେଇବ କେବଳ ରାମଙ୍କର ନାଁ ଡାକିଦେଲେ। ଜୟ ଶ୍ରୀରାମ। ଯାହା ହଉ, ଏଇଠିକି ବହୁତ ସୁନ୍ଦର ସୁନ୍ଦର ଭାଇମାନେ ଆସି ଆମକୁ ବହୁତ ଆନନ୍ଦ ଦଉଛନ୍ତି। ତା ମଧ୍ୟରେ ମଧ୍ୟ ଆମର ଭାଇ ବହୁତ ସୁନ୍ଦର ବବି ସାହୁ, ଯାହାକୁ କି ଲୋଚାପଡ଼ା ଗ୍ରାମରେ ଜାଣିବେ। ହରେ କୃଷ୍ଣ। ତାଙ୍କୁ ମଞ୍ଚ ଉପରକୁ ଅନୁରୋଧ କରିବି। ହରେ କୃଷ୍ଣ। ଏବଂ ଆମର ଭାଇ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରିବେ। ଆସନ୍ତୁ। ଜୟ ରାଧେ, ଜୟ ରାଧେ। ସମସ୍ତେ ଚିହ୍ନିବେ ଲୋଚାପଡ଼ାର ପେଟ୍ରୋଲ ଟାଙ୍କି। ହରେ କୃଷ୍ଣ। ଏବଂ ବବି ସାହୁ ସେ ବହୁତ ସୁହୃଦ ବ୍ୟକ୍ତି ଏବଂ ଧର୍ମପ୍ରାଣ ବ୍ୟକ୍ତି, ତାଙ୍କୁ ଆମେ ଉପଢୌକନ ଦେଇ ସମ୍ମାନିତ କରିବା। ଜୟ ରାଧେ।
ପ୍ରଭୁ ରାମଙ୍କ ବିଷୟରେ ମୁଁ ତ ବାଳୁତ ମାତ୍ର। ଏଇଠି ବହୁତ ସୁଧୀଜନ ଅଛନ୍ତି, ବହୁତ ବକ୍ତା ଅଛନ୍ତି ପ୍ରଭୁଙ୍କ ଉପରେ କହିବା ପାଇଁ। ଆଉ ଆଜି ଦିନ ତମାମ ଆପଣମାନେ ସବୁ ଟିଭି ମାଧ୍ୟମରେ ଦେଖିଥିବେ ପ୍ରଭୁ ଶ୍ରୀରାମଙ୍କର ମହୋତ୍ସବ। ଆଉ ଏତେ ତାଙ୍କର ଭବ୍ୟ ଦିବ୍ୟ, ଏତେ ତାଙ୍କର ସୁନ୍ଦର ପ୍ରତିମୂର୍ତ୍ତି ଆଜି ଦେଖି ମାନେ ଗୋଟେ ଏତେ ମାନେ ଆଖିରୁ ଲୁହ ପଳେଇ ଆସିଲା। ଆଉ ପ୍ରଭୁଙ୍କ ବିଷୟରେ କ'ଣ କହିବା, ଯାହା ଆମର 500 600 ବର୍ଷର ଯୁଦ୍ଧ ଗୋଟେ ଆମେ ଜିତିଲା ଭଳିଆ ଲାଗିଲା। ପ୍ରଭୁ ଶ୍ରୀରାମ ତାଙ୍କ ଘରକୁ ତାଙ୍କ ନିଜେ ଆସିଲେ, ପ୍ରଭୁଙ୍କ ସ୍ୱ ଇଚ୍ଛାରେ ଆସିଲେ। ଆଉ ଏଥିପାଇଁ ଜଣେ ଯୋଗ ପୁରୁଷ, ମହାପୁରୁଷ, ଯିଏକି ଆମ ସମସ୍ତଙ୍କର ଗୋଟେ ମହାନ ରାଜନେତା, ସିଏ ତାଙ୍କ ଯୋଗୁଁ ଏସବୁ କାର୍ଯ୍ୟକ୍ରମ ହେଇପାରିଲା, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେବା। ଆଉ ପ୍ରଭୁ ଶ୍ରୀରାମ ଆଜି ସାରା ଭାରତ ନୁହଁ, ଆଜି ବିଶ୍ୱର ସିଏ ସମ୍ରାଟ, ବିଶ୍ୱ ବିଜୟୀ। ଆଉ ତାଙ୍କ ଯୋଗୁଁ ଆମେ ସନାତନୀମାନଙ୍କର ବି ବିଜୟୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରାଧେ ରାଧେ।
ତୋ ପରି ଠାକୁର ନଥିଲେ ଜଗରେ, ନଥିଲେ ଜଗତେ ମୋ ପରି ଅନାଥ, ନଥିଲେ ଜଗତେ ତୁ କି ହେଇଥାନ୍ତୁ ଜଗତର ନାଥ। ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ? ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ? ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହେଇଥାନ୍ତୁ ଜଗତର ନାଥ। ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ? ତୋ ପରି ଠାକୁର।
ଅତି ସୁନ୍ଦର।